ପାଗଳ କୁକୁର କାମୁଡ଼ାରେ ୯ ବର୍ଷର ବାଳକ ହେଲା ଗୁରୁତର। କେନ୍ଦୁଝର ଜିଲ୍ଲା ପାଟନା ମୁଖ୍ୟାଳୟ ବଜାର ପାଖରେ ଥିବା ରଣା ଟ୍ରେଡର୍ସ ନିକଟରେ ଏକ ବୁଲା କୁକୁର କାମୁଡ଼ାରେ ଜଣେ ୯ ବର୍ଷର ବାଳକ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ପାଟନା ବଜାରରେ ବ୍ୟବସାୟ କରୁଥିବା କାବୁଲି ବେହେରାଙ୍କ ପୁଅ ପୃଥ୍ୱୀରାଜ ବେହେରା ଘର ନିକଟରେ ଥିବା ଦୋକାନରୁ କିଛି ଜିନିଷ କିଣିବା ପାଇଁ ଯାଇଥିବା ବେଳେ ଏକ ବୁଲା କୁକୁର ତାଙ୍କୁ ହଠାତ୍ ଆକ୍ରମଣ କରିଥିଲା। କୁକୁରଟି ତା ଗୋଡ଼କୁ କାମୁଡ଼ି କ୍ଷତବିକ୍ଷତ କରିଦେଇଥିଲା। ତାକୁ ସଙ୍ଗେ ସଙ୍ଗେ ପାଟନା ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।